ନମସ୍କାର, ଦିନ ତମାମର ଖବରକୁ ସ୍ବାଗତ କରୁଛି ମୁଁ ସ୍ୱର୍ଣ୍ଣ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା, ମୁତୟନ ହେବେ 36,000 ପୋଲିସ ଫୋର୍ସ।
ଆସନ୍ତାକାଲି ଓଡ଼ିଶାରେ ଅନୁଷ୍ଠିତ ହେବ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ଚତୁର୍ଥ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟରେ 6 ଲୋକସଭା ଓ 42 ବିଧାନସଭା ଆସନରେ ଆସନ୍ତାକାଲି ନିର୍ବାଚନ ହେବ। ଏହି ପର୍ଯ୍ୟାୟରେ କୌଣସି ସ୍ଥାନରେ ମାଓବାଦୀ କାର୍ଯ୍ୟକଳାପ ନାହିଁ। ହିଂସାକାଣ୍ଡକୁ ନଜର ରଖାଯାଇଛି ବୋଲି କହିଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ।
କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜେଡି ନେତାଙ୍କ ଘରେ ଭୟରେ ଝୁଲୁଛି ତାଲା।
ବିଜେଡି ନଗର ସଭାପତି ଖଗେଶ୍ୱର ଲେଙ୍କାଙ୍କ ଘରେ ଝୁଲୁଛି ତାଲା। ଇସିଆଇଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ ପାଇଁ ପହଞ୍ଚିଲା ସ୍ପେଶାଲ ସ୍କ୍ୱାଡ୍। ରେଡ୍ ପୂର୍ବରୁ ଘରେ ତାଲା ଠୁଙ୍କି ଖଗେଶ୍ୱର ଖସିଯାଇଥିବା ସୂଚନା ମିଳିଛି।
ଭୁବନେଶ୍ୱରରେ ଏକ ଭଡ଼ା ଘରୁ ଯୁବତୀଙ୍କର ରକ୍ତାକ୍ତ ମୃତଦେହ ଉଦ୍ଧାର କରାଯାଇଛି।
ପାହାଳ ଥାନା ଶିବଶକ୍ତି ନଗର ସ୍ଥିତ ଏକ ବିଲ୍ଡିଂରୁ ମୃତଦେହ ଉଦ୍ଧାର। ମୃତ ଯୁବତୀ ଜଣକ ଚଣ୍ଡିଗଡ଼ର ବାର୍ ଡ୍ୟାନ୍ସର ଭାବେ କାମ କରୁଥିଲେ। ଘଟଣାସ୍ଥଳରେ ପାହାଳ ପୁଲିସ ସହ ସାଇଣ୍ଟିଫିକ୍ ଟିମ୍ର ତନାଘନା ଚାଲିଛି।
ପୁରୀ ବାଣ ବିସ୍ଫୋରଣ ଘଟଣାରେ ଆଉ ଜଣଙ୍କର ମୃତ୍ୟୁ, ମୃତ୍ୟୁ ସଂଖ୍ୟା ବୃଦ୍ଧି ହୋଇ 4କୁ ହୋଇଛି।
ପୁରୀ ବାଣ ବିସ୍ଫୋରଣ ଘଟଣାରେ ଆଉ ଜଣଙ୍କର ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କ ମୃତ୍ୟୁ ପରେ ସଂଖ୍ୟା 4କୁ ବୃଦ୍ଧି। ଆଉ 26 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି।
ଖାରଜ ହେଲା ପ୍ରଶାନ୍ତ ଜଗଦେବଙ୍କ ଜାମିନ ଆବେଦନ।
ନିରାଶ ହେଲେ ବିଧାୟକ ପ୍ରଶାନ୍ତ ଜଗଦେବ। ଇଭିଏମ୍ ଭଙ୍ଗାରୁଜା ମାମଲାରେ ପ୍ରଶାନ୍ତ ଜଗଦେବଙ୍କୁ ମିଳିଲାନି ଜାମିନ। ଜାମିନ ଆବେଦନ ଖାରଜ କଲେ ଖୋର୍ଦ୍ଧା ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟ। ମତଦାନ ବେଳେ ଇଭିଏମ୍ ଭାଙ୍ଗିଥିବା ଅଭିଯୋଗରେ ଜଗଦେବ ଗିରଫ ହୋଇଛନ୍ତି। ମାମଲାରେ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟଙ୍କ ସମେତ 40 ଆଇନଜୀବୀ ଯୁକ୍ତି ଉପସ୍ଥାପନ କରିଥିଲେ।
କଟକ ଶଗଡ଼ିଆ ସାହି ପ୍ରଫେସର ପଡ଼ାରେ ପ୍ରିମିୟର ଲିଗ୍ ଉଦଯାପିତ ହୋଇଯାଇଛି।
ପ୍ରିମିୟର ଲିଗ୍ ପ୍ରତିଯୋଗିତାରେ 12ଟି ଦଳ ଅଂଶଗ୍ରହଣ କରିଥିବା ବେଳେ କ୍ରିଜ୍ ୱାରିୟର ଓ ଟାର୍ଗେଟ 11 ଦଳ ମଧ୍ୟରେ ଫାଇନାଲ ମ୍ୟାଚ୍ କରାଯାଇଥିଲା। ଏଥିରେ ଟାର୍ଗେଟ 11 ଦଳକୁ ପରାସ୍ତ କରି କ୍ରିଜ୍ ୱାରିୟର ଦଳର ବିଜେତା ହୋଇଥିଲେ।
ଅଂଶୁଘାତକୁ ନେଇ ସତର୍କ କଲେ ଏସ୍ଆରସି। ଆଗାମୀ 3 ଦିନ ପିକ୍ ଆୱାରରେ ଘରୁ ନ ବାହାରିବାକୁ ଦେଲେ ପରାମର୍ଶ।
ପାଣିପାଗ ବିଭାଗର ଆକଳନ ଅନୁସାରେ ଆଗାମୀ 3 ଦିନ ଗ୍ରୀଷ୍ମ ପ୍ରବାହ ଜାରି ରହିବ। 3 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଓ କେନ୍ଦ୍ରାଞ୍ଚଳରେ ଗ୍ରୀଷ୍ମ ପ୍ରବାହ ରହିବ। ଗ୍ରୀଷ୍ମ ପ୍ରବାହ ପାଇଁ ପିକଅପ୍ ସମୟରେ ବାହାରକୁ ନ ବାହାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଖରାରେ କାମ କରିବାକୁ ବାରଣ କରାଯାଇଛି। ଖରାରେ କାମ କଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 12 ଝାରସୁଗୁଡ଼ାରୁ 6 ଜଣଙ୍କର ମୃତ୍ୟୁ ଅଭିଯୋଗ ଆସିଛି। ଅଂଶୁଘାତ ମୃତ୍ୟୁ କି ନୁହେଁ ତାହା ତଦନ୍ତ କାର୍ଯ୍ୟ ସରିଲା ପରେ ସ୍ପଷ୍ଟ ହେବ ବୋଲି ଏସ୍ଆରସି କହିଛନ୍ତି।
ବର୍ତ୍ତମାନ ସମୟ ହେଇଯାଇଛି, ଦିନ ତମାମର ଖବରକୁ ଏଇଠି ରଖୁଛୁ। ନମସ୍କାର।